ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଆଗାମୀ ପଦକ୍ଷେପ ନେଇ କଲେ ଆଲୋଚନା। ସେପଟେ ପ୍ରଗତି ମଇଦାନରେ ଚାଲିଥିବା ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ହେଲେ ସାମିଲ। ଓଡ଼ିଶା ପ୍ରଦର୍ଶନୀ ମେଳାର କଲେ ଉଦ୍ଘାଟନ। ସରିଲା ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ। ନୂଆପଡ଼ା ପରାଜୟ ନେଇ ସମୀକ୍ଷା, ପୁଣି ଭୋଟ ଅନିୟମିତତାର ଅଭିଯୋଗ ଆଣିଲା ଦଳ। ତର୍ଜମା ପରେ ନିର୍ବାଚନ ଆୟୋଗଙ୍କ ନିକଟରେ ହେବେ ଫେରାଦ। ପୋଲିସ ଏସ୍ଆଇ କେଳେଙ୍କାରୀର କାର୍ପଟଦାରଙ୍କ ପାଖରେ ପହଞ୍ଚିବା ପାଇଁ ତଥ୍ୟ ଯୋଗାଡ଼ କରୁଛି ସିବିଆଇ। 2 ଦିନ ହେଲା ପରୀକ୍ଷାର୍ଥୀଙ୍କୁ ଚାଲିଛି ମାରାଥନ ଜେରା। ଘଣ୍ଟା ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। ସମ୍ପୃକ୍ତ ଥିବା ବଡ଼ବଡ଼ିଆଙ୍କର ତାଲିକା ପ୍ରସ୍ତୁତ ହେଉଥିବା ସୂଚନା। ଖୁବ୍ ଶୀଘ୍ର ପଡ଼ିପାରେ ପାଳି। ଲଘୁଚାପରେ ପରିଣତ ହେଲା ସମୁଦ୍ରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ। 24 ତାରିଖରେ ନେଇପାରେ ଅବପାତର ରୂପ। 26 ବେଳକୁ ହୋଇପାରେ ବାତ୍ୟାରେ ପରିଣତ। ପାଣିପାଗ ବିଜ୍ଞାନୀଙ୍କର ଆକଳନ। ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଦେଇ କରିପାରେ ଅତିକ୍ରମ। ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବଡ଼ ବର୍ଷା। 108 ଆମ୍ବୁଲାନ୍ସର ବିକଳ ଚିତ୍ର। ବିଗିଡ଼ିଗଲାଣି ସ୍ୱାସ୍ଥ୍ୟ ବ୍ୟବସ୍ଥା। ନିୟମ ଗଲା ଚୁଲିକୁ, ଏସ୍ଓପିର ଖୋଲାଖୋଲି ଉଲ୍ଲଂଘନ। 2.5 ଲକ୍ଷ କିଲୋମିଟର ପାଇଁ ଅନୁମତି ଥିବାବେଳେ ଗଡୁଛି ଢେର ଅଧିକ, ସମସ୍ତେ ଜାଣି ଅଜଣା। ରିଆଲିଟି ଚେକ୍ କଲା କନକ ନ୍ୟୁଜ୍। ସ୍ୱାସ୍ଥ୍ୟ ସଚିବ କହିଲେ, ଖୁବ୍ ଶୀଘ୍ର ଆସିବ 400ଟି ନୂଆ ଆମ୍ବୁଲାନ୍ସ। ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଘଟଣା, ମାଷ୍ଟରମାଇଣ୍ଡ ବିକାଶ ରାୟ ଗିରଫ। ବିହାର ନେପାଳ ସୀମାରୁ ବାନ୍ଧିଲା ପୋଲିସ। ବିହାର ଜେଲରେ ଥାଇ ରଚିଥିଲା ବ୍ଲୁ ପ୍ରିଣ୍ଟ। ଧାନ କିଣା ଦାୟିତ୍ୱକୁ ନେଇ ନୂଆ ବିବାଦ। ଅଭିଜ୍ଞତା ଏବଂ ଭିତ୍ତିଭୂମି ନଥାଇ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଲେ ଖୋଦ୍ ଶାସକ ଦଳର ସାଂସଦ ଓ ବିଧାୟକ। ଏସ୍ଏଚ୍ଜିଙ୍କ ନାଁରେ ମଧ୍ୟସ୍ଥି ମଣ୍ଡିରେ ବସୁଥିବା ଅଭିଯୋଗ। ସମ୍ବଲପୁର, ବରଗଡ଼ରେ ଅସନ୍ତୋଷ ଝାଡ଼ିଲେ ଚାଷୀ। ଏଥର ବାରବାଟୀରେ କମିବ ପ୍ରାୟ 2500 ସିଟ୍। ଦର୍ଶକ ନିରାଶ। କହିଲେ, ଟିକେଟ୍ ବଦଳରେ କମାଯାଉ ପାସ୍ ସଂଖ୍ୟା। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ହାଇ ଭୋଲ୍ଟେଜ ଟକ୍କର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ଜେପି ନଡ୍ଡାଙ୍କ ସହିତ ମୋହନ ମାଝୀଙ୍କର ସାକ୍ଷାତ ହୋଇଛି। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବର୍ତ୍ତମାନ ସ୍ଥିତି, ଆଗାମୀ ପଦକ୍ଷେପ ଏବଂ ରୋଡମ୍ୟାପ୍ ବିଷୟରେ ଆଲୋଚନା କରାଯାଇଛି। ଆଗକୁ କାମ ବଢ଼ାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସେପଟେ ଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଥିବା ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଆଜି ଓଡ଼ିଶା ଦିବସ ଅନୁଷ୍ଠିତ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଥିଲେ। ଓଡ଼ିଶା ଦିବସ ସାଂସ୍କୃତିକ ସନ୍ଧ୍ୟାରେ ଉଦ୍ଘାଟନ କରି ଓଡ଼ିଆ ଷ୍ଟଲର ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ ସନ୍ଧ୍ୟାରେ ରାଜ୍ୟରୁ ଯାଇଥିବା ଘୁମୁରା, ପଶୁ ନୃତ୍ୟ, ଓଡ଼ିଶୀ, ଆଦିବାସୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଉତ୍ସବରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ପୂର୍ବତନ ସାଂସଦ ଅମର ପଟ୍ଟନାୟକ, ସୂଚନା ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲେ।
44ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା, ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ଏ ଅବସରରେ ଆଜି ସ୍ୱତନ୍ତ୍ର ଭାବରେ ଓଡ଼ିଶା ଡେ, ଓଡ଼ିଶା ଦିବସ ହିସାବରେ ଆଜିର ଦିନକୁ କେନ୍ଦ୍ର ସରକାର ଆମକୁ ଏ ଦାୟିତ୍ୱ ଦେଇଛନ୍ତି। ଚଳିତ ବର୍ଷ ଆମର 9ଟି ବିଭାଗର ପାଖାପାଖି 26ଟି ଷ୍ଟଲ୍ ଏଠି ସ୍ୱତନ୍ତ୍ର ଭାବରେ ଖୋଲାଯାଇଛି। ୟା ଭିତରେ ପ୍ରାୟ ଲକ୍ଷାଧିକ ଲୋକ ଏଠି ଆମର ଓଡ଼ିଶା ଯେଉଁ ଆମର ପେଭିଲିୟନ୍ ଅଛି, ଏ ପେଭିଲିୟନରେ ଆସିବାରେ ବହୁତ ବଡ଼ ସଫଳତା ଆମକୁ ଏଠି ମିଳିଛି।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ଜେପି ନଡ୍ଡାଙ୍କ ସହିତ ମୋହନ ମାଝୀଙ୍କର ସାକ୍ଷାତ ହୋଇଛି। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବର୍ତ୍ତମାନ ସ୍ଥିତି, ଆଗାମୀ ପଦକ୍ଷେପ ଏବଂ ରୋଡମ୍ୟାପ୍ ବିଷୟରେ ଆଲୋଚନା କରାଯାଇଛି। ଆଗକୁ କାମ ବଢ଼ାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସେପଟେ ଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଥିବା ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଆଜି ଓଡ଼ିଶା ଦିବସ ଅନୁଷ୍ଠିତ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଥିଲେ। ଓଡ଼ିଶା ଦିବସ ସାଂସ୍କୃତିକ ସନ୍ଧ୍ୟାରେ ଉଦ୍ଘାଟନ କରି ଓଡ଼ିଆ ଷ୍ଟଲର ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ ସନ୍ଧ୍ୟାରେ ରାଜ୍ୟରୁ ଯାଇଥିବା ଘୁମୁରା, ପଶୁ ନୃତ୍ୟ, ଓଡ଼ିଶୀ, ଆଦିବାସୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଉତ୍ସବରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ପୂର୍ବତନ ସାଂସଦ ଅମର ପଟ୍ଟନାୟକ, ସୂଚନା ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲେ।
44ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା, ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ଏ ଅବସରରେ ଆଜି ସ୍ୱତନ୍ତ୍ର ଭାବରେ ଓଡ଼ିଶା ଡେ, ଓଡ଼ିଶା ଦିବସ ହିସାବରେ ଆଜିର ଦିନକୁ କେନ୍ଦ୍ର ସରକାର ଆମକୁ ଏ ଦାୟିତ୍ୱ ଦେଇଛନ୍ତି। ଚଳିତ ବର୍ଷ ଆମର 9ଟି ବିଭାଗର ପାଖାପାଖି 26ଟି ଷ୍ଟଲ୍ ଏଠି ସ୍ୱତନ୍ତ୍ର ଭାବରେ ଖୋଲାଯାଇଛି। ୟା ଭିତରେ ପ୍ରାୟ ଲକ୍ଷାଧିକ ଲୋକ ଏଠି ଆମର ଓଡ଼ିଶା ଯେଉଁ ଆମର ପେଭିଲିୟନ୍ ଅଛି, ଏ ପେଭିଲିୟନରେ ଆସିବାରେ ବହୁତ ବଡ଼ ସଫଳତା ଆମକୁ ଏଠି ମିଳିଛି।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ଜେପି ନଡ୍ଡାଙ୍କ ସହିତ ମୋହନ ମାଝୀଙ୍କର ସାକ୍ଷାତ ହୋଇଛି। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବର୍ତ୍ତମାନ ସ୍ଥିତି, ଆଗାମୀ ପଦକ୍ଷେପ ଏବଂ ରୋଡମ୍ୟାପ୍ ବିଷୟରେ ଆଲୋଚନା କରାଯାଇଛି। ଆଗକୁ କାମ ବଢ଼ାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସେପଟେ ଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଥିବା ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଆଜି ଓଡ଼ିଶା ଦିବସ ଅନୁଷ୍ଠିତ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଥିଲେ। ଓଡ଼ିଶା ଦିବସ ସାଂସ୍କୃତିକ ସନ୍ଧ୍ୟାରେ ଉଦ୍ଘାଟନ କରି ଓଡ଼ିଆ ଷ୍ଟଲର ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ ସନ୍ଧ୍ୟାରେ ରାଜ୍ୟରୁ ଯାଇଥିବା ଘୁମୁରା, ପଶୁ ନୃତ୍ୟ, ଓଡ଼ିଶୀ, ଆଦିବାସୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଉତ୍ସବରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ପୂର୍ବତନ ସାଂସଦ ଅମର ପଟ୍ଟନାୟକ, ସୂଚନା ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲେ।
44ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା, ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ଏ ଅବସରରେ ଆଜି ସ୍ୱତନ୍ତ୍ର ଭାବରେ ଓଡ଼ିଶା ଡେ, ଓଡ଼ିଶା ଦିବସ ହିସାବରେ ଆଜିର ଦିନକୁ କେନ୍ଦ୍ର ସରକାର ଆମକୁ ଏ ଦାୟିତ୍ୱ ଦେଇଛନ୍ତି। ଚଳିତ ବର୍ଷ ଆମର 9ଟି ବିଭାଗର ପାଖାପାଖି 26ଟି ଷ୍ଟଲ୍ ଏଠି ସ୍ୱତନ୍ତ୍ର ଭାବରେ ଖୋଲାଯାଇଛି। ୟା ଭିତରେ ପ୍ରାୟ ଲକ୍ଷାଧିକ ଲୋକ ଏଠି ଆମର ଓଡ଼ିଶା ଯେଉଁ ଆମର ପେଭିଲିୟନ୍ ଅଛି, ଏ ପେଭିଲିୟନରେ ଆସିବାରେ ବହୁତ ବଡ଼ ସଫଳତା ଆମକୁ ଏଠି ମିଳିଛି।
ଅସୁସ୍ଥ 108 ଆମ୍ବୁଲାନ୍ସ, ସୁରକ୍ଷିତ ନୁହନ୍ତି ରୋଗୀ। 108କୁ କଲ୍ କଲେ ରୋଗୀଙ୍କ ପାଖରେ ପହଞ୍ଚିଯାଏ ଆମ୍ବୁଲାନ୍ସ। ଆପଣ ବି ଅନେକ ବାର ଏହି ଆମ୍ବୁଲାନ୍ସ ଉପରେ ଭରସା କରିଥିବେ, କିନ୍ତୁ ଯେଉଁ ଆମ୍ବୁଲାନ୍ସରେ ଯାତ୍ରା କରୁଛନ୍ତି ତାହାର ଅବସ୍ଥା ଭଲ ଅଛି କି ନାହିଁ ସେସବୁ ବୁଝିବା ପାଇଁ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟଙ୍କ ପାଖରେ ସମୟ ନଥାଏ। ରୋଗୀଙ୍କୁ ଡାକ୍ତରଖାନା ନେଉଥିବା ଏହି 108 ଆମ୍ବୁଲାନ୍ସ କେତେ ଅସୁସ୍ଥ ତାହାର ରିଏଲିଟି ଚେକ୍ କରିଛି କନକ ନ୍ୟୁଜ୍। ରାଜ୍ୟ ସରକାର ଓ ଠିକା ସଂସ୍ଥା ସହିତ ହୋଇଥିବା ଚୁକ୍ତିନାମାରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଗୋଟିଏ ଆମ୍ବୁଲାନ୍ସ 2.5 ଲକ୍ଷ କିଲୋମିଟର କିମ୍ବା 5 ବର୍ଷ ଯାଏଁ ଗଡ଼ିପାରିବ। କିନ୍ତୁ ବାସ୍ତବରେ 108 ଆମ୍ବୁଲାନ୍ସ କେତେ ଗଡ଼ିଲାଣି ସେସବୁ ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ଦୃଶ୍ୟ ନମ୍ବର 1, ଆମ୍ବୁଲାନ୍ସଟି ବାହାରୁ ଚକାଚକ, କିନ୍ତୁ ଗଡ଼ିଲାଣି 3,37,000 କିଲୋମିଟର। ଦୃଶ୍ୟ ନମ୍ବର 2, କ୍ୟାପିଟାଲ ହସ୍ପିଟାଲକୁ ରୋଗୀଙ୍କୁ ଆଣୁଛି ଆମ୍ବୁଲାନ୍ସ। ଏହି ଆମ୍ବୁଲାନ୍ସ ଗଡ଼ିଲାଣି 5,26,000 କିଲୋମିଟର। ଦୃଶ୍ୟ ନମ୍ବର 3, 4,15,000 କିଲୋମିଟର ଗଡ଼ିଲାଣି।
ଦୃଶ୍ୟ ନମ୍ବର 4, ସିକିମ୍ ନମ୍ବରର ଆମ୍ବୁଲାନ୍ସ ଓଡ଼ିଶାରେ ଗଡୁଛି। ଗାଡ଼ିର ଅବସ୍ଥା ଠିକ୍ ନାହିଁ, କିନ୍ତୁ ମାତ୍ର 1,72,000 କିଲୋମିଟର ଗଡୁଥିବା ମିଟର ରିଡିଂରୁ ଜଣାପଡ଼ିଛି। ମିଟର ରିଡିଂ ହେରଫେର କରାଯାଇଥିବା ଆଶଙ୍କା କରାଯାଉଛି।
ଯଦି ଆମେ ଭିତର ଚିତ୍ର ଦେଖିବା, ଇଏ ଏମିତି ଅବସ୍ଥାରେ ଅଛି। ସାଲାଇନ୍ର ଯେଉଁ ପାଇପ୍ ଥାଏ, ସେ ପାଇପ୍ରେ ବନ୍ଧା ଅଛି।
ଯଦି ସେମାନେ କୁହନ୍ତି ସଜଡ଼ା ଯିବା ପାଇଁ, ସେତେବେଳେ କହୁଛନ୍ତି ତୁମେ ଚାକିରିରୁ ଚାଲିଯାଅ, ତୁମ ଇଚ୍ଛା ହେଲେ କର, ନହେଲେ ତୁମେ ଡ୍ୟୁଟି ଛାଡ଼ିଦିଅ।
ଏସ୍ଓପିରେ ଯେତିକି କିଲୋମିଟର ଧାର୍ଯ୍ୟ କରାଯାଇଛି, ତାପରେ ଆଉ ଆମ୍ବୁଲାନ୍ସକୁ ଚଲାଇବାର ଆବଶ୍ୟକତା ନାହିଁ।
ରାଜ୍ୟରେ ଏମିତି ଅନେକ ଅନଫିଟ୍ ଆମ୍ବୁଲାନ୍ସ ଗଡୁଛି, କିନ୍ତୁ ଏଥିପ୍ରତି ଆଖି ବୁଜି ଦେଇଛି ପରିବହନ ବିଭାଗ। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ପର୍ଯ୍ୟାପ୍ତ 108 ଆମ୍ବୁଲାନ୍ସ ଅଛି। ଖୁବ୍ ଶୀଘ୍ର ରାଜ୍ୟକୁ ନୂଆ 400ଟି 108 ଆମ୍ବୁଲାନ୍ସ ଆସିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
ଆପଣମାନେ ବି ଶୁଣିଥିବେ, ରିସେଣ୍ଟ କ୍ୟାବିନେଟ୍ ଡିସ୍କସନ୍ ହେଇଥିଲା, ମୋର୍ ଦେନ୍ 400 ନୂଆ ଆମ୍ବୁଲାନ୍ସର ମଧ୍ୟ କିଣିବାର ବର୍ତ୍ତମାନ ନିଷ୍ପତ୍ତି କରାଯାଇଛି ଏବଂ ଆମେ ଏକ୍ସପେକ୍ଟ କରୁଛୁ ଯେ ସେଟା ମଧ୍ୟ ଖୁବ୍ ଶୀଘ୍ର ଆସିଯିବ।
ଦୁଇ ଅନଫିଟ୍ ଆମ୍ବୁଲାନ୍ସ ଯେତେବେଳେ ରାସ୍ତାରେ ଗଡୁଛି, ୟା ଉପରେ କ'ଣ ସ୍ୱାସ୍ଥ୍ୟ ବିଭାଗର ନଜର ନାହିଁ ନା ପରିବହନ ବିଭାଗର ନଜର ନାହିଁ? ବିଭାଗୀୟ ଅଧିକାରୀ ମନ୍ତ୍ରୀ ଜାଣିକି ମଧ୍ୟ ଚୁପ୍ ବସୁଛନ୍ତି। ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
63ଟି ବୁଥରେ ବିଜେଡି ଭୋଟକୁ ଜବରଦସ୍ତି ହାତେଇଛି ବିଜେପି। ନୂଆପଡ଼ା ପରାଜୟ ସମୀକ୍ଷା ପରେ ଇଏ ନିଷ୍କର୍ଷରେ ପହଞ୍ଚିଛି ବିଜେଡି। ନୂଆପଡ଼ା ଉପନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଆଜି ବିଜେଡି ରାଜନୈତିକ ବ୍ୟାପାର କମିଟିରେ ଏହାର ତର୍ଜମା ହୋଇଛି। ନବୀନ ନିବାସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପିଏସି ବୈଠକ ଅନୁଷ୍ଠିତ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇ ବିଜେପି ବିରୋଧରେ ଭୋଟ ଅନିୟମିତତା ଅଭିଯୋଗ ଆଣିଛନ୍ତି ପିଏସି ସଦସ୍ୟା ପ୍ରମିଳା ମଲ୍ଲିକ। କହିଛନ୍ତି, 63ଟି ବୁଥରେ ରିଗିଂ କିମ୍ବା ବୁଥ୍ କ୍ୟାପଚରିଂ କରି ବିଜେପି ଭୋଟ ହାତେଇଛି। ଆଜି ବୈଠକରେ ନବୀନ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ବୁଥ୍ ୱାରି ତର୍ଜମା କରି ପଦକ୍ଷେପ ନିଆଯିବ ଏବଂ ନିର୍ବାଚନ କମିଶନଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖାଯିବ। ଏହାର ଜବାବ ରଖୁଛି ବିଜେପି।
ଯେଉଁ ଇଭିଏମ୍ ମେସିନ୍ ଦ୍ୱାରା ହେଉ କିମ୍ବା ବୁଥ୍ କ୍ୟାପଚରିଂ ହେଉ, ଯେକୌଣସି ଉପାୟରେ ସେ ନେଇଛନ୍ତି। 63ଟା ବୁଥରେ ବିଜେଡ଼ି ଭୋଟକୁ ଜବରଦସ୍ତ ସେମାନେ ନେଇଛନ୍ତି। ଏ ବିଷୟରେ ଦଳର ସଭାପତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। 63ଟି ବୁଥକୁ କିଭଳି ଭାବରେ ସେମାନେ କ୍ୟାପଚର କରିଛନ୍ତି, କିଭଳି ଭାବରେ ଅନ୍ୟାୟ ଭାବରେ ଅନୈତିକ ଭାବରେ ସେ ଭୋଟ ନେଇଛନ୍ତି, ତାକୁ ଖୁବ୍ ଶୀଘ୍ର ତର୍ଜମା କରି ତା ଉପରେ ପଦକ୍ଷେପ ନିଆଯିବ। ଯେଉଁମାନେ ଏସବୁ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ବିଜେଡ଼ି ଭୋଟକୁ ଜବରଦସ୍ତି କ୍ୟାପଚର କରି ନେଇଛନ୍ତି, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ ଇଲେକ୍ସନ କମିଶନଙ୍କ ପାଖରେ।
ତାଙ୍କର ନୂଆପଡ଼ା ହାରିବାର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଇନି। ସିଏ ଔଷଧ ବିକରେ ତାଟିଆ କାମୁଡ଼ୁଛନ୍ତି। କୌଣସି ବୁଥରେ ସେଭଳି ରାଗିଂ ହେଇନାହିଁ। ମୁଁ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି ଯେ ସେ ଏ ବିଷୟ ନେଇକି ନିର୍ବାଚନ କମିଶନଙ୍କୁ ଏବଂ ନ୍ୟାୟାଳୟକୁ ଯାଆନ୍ତୁ। ଯଦି କିଛି ତଥ୍ୟ ତାଙ୍କ ପାଖରେ ଅଛି, ସେ ଗଣମାଧ୍ୟମରେ ପ୍ରକାଶ କରନ୍ତୁ। ଯେଉଁଟା ସତ୍ୟ ତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି।
63ଟି ବୁଥରେ ବିଜେଡି ଭୋଟକୁ ଜବରଦସ୍ତି ହାତେଇଛି ବିଜେପି। ନୂଆପଡ଼ା ପରାଜୟ ସମୀକ୍ଷା ପରେ ଇଏ ନିଷ୍କର୍ଷରେ ପହଞ୍ଚିଛି ବିଜେଡି। ନୂଆପଡ଼ା ଉପନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଆଜି ବିଜେଡି ରାଜନୈତିକ ବ୍ୟାପାର କମିଟିରେ ଏହାର ତର୍ଜମା ହୋଇଛି। ନବୀନ ନିବାସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପିଏସି ବୈଠକ ଅନୁଷ୍ଠିତ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇ ବିଜେପି ବିରୋଧରେ ଭୋଟ ଅନିୟମିତତା ଅଭିଯୋଗ ଆଣିଛନ୍ତି ପିଏସି ସଦସ୍ୟା ପ୍ରମିଳା ମଲ୍ଲିକ। କହିଛନ୍ତି, 63ଟି ବୁଥରେ ରିଗିଂ କିମ୍ବା ବୁଥ୍ କ୍ୟାପଚରିଂ କରି ବିଜେପି ଭୋଟ ହାତେଇଛି। ଆଜି ବୈଠକରେ ନବୀନ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ବୁଥ୍ ୱାରି ତର୍ଜମା କରି ପଦକ୍ଷେପ ନିଆଯିବ ଏବଂ ନିର୍ବାଚନ କମିଶନଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖାଯିବ। ଏହାର ଜବାବ ରଖୁଛି ବିଜେପି।
ଯେଉଁ ଇଭିଏମ୍ ମେସିନ୍ ଦ୍ୱାରା ହେଉ କିମ୍ବା ବୁଥ୍ କ୍ୟାପଚରିଂ ହେଉ, ଯେକୌଣସି ଉପାୟରେ ସେ ନେଇଛନ୍ତି। 63ଟା ବୁଥରେ ବିଜେଡ଼ି ଭୋଟକୁ ଜବରଦସ୍ତ ସେମାନେ ନେଇଛନ୍ତି। ଏ ବିଷୟରେ ଦଳର ସଭାପତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। 63ଟି ବୁଥକୁ କିଭଳି ଭାବରେ ସେମାନେ କ୍ୟାପଚର କରିଛନ୍ତି, କିଭଳି ଭାବରେ ଅନ୍ୟାୟ ଭାବରେ ଅନୈତିକ ଭାବରେ ସେ ଭୋଟ ନେଇଛନ୍ତି, ତାକୁ ଖୁବ୍ ଶୀଘ୍ର ତର୍ଜମା କରି ତା ଉପରେ ପଦକ୍ଷେପ ନିଆଯିବ। ଯେଉଁମାନେ ଏସବୁ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ବିଜେଡ଼ି ଭୋଟକୁ ଜବରଦସ୍ତି କ୍ୟାପଚର କରି ନେଇଛନ୍ତି, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ ଇଲେକ୍ସନ କମିଶନଙ୍କ ପାଖରେ।
ତାଙ୍କର ନୂଆପଡ଼ା ହାରିବାର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଇନି। ସିଏ ଔଷଧ ବିକରେ ତାଟିଆ କାମୁଡ଼ୁଛନ୍ତି। କୌଣସି ବୁଥରେ ସେଭଳି ରାଗିଂ ହେଇନାହିଁ। ମୁଁ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି ଯେ ସେ ଏ ବିଷୟ ନେଇକି ନିର୍ବାଚନ କମିଶନଙ୍କୁ ଏବଂ ନ୍ୟାୟାଳୟକୁ ଯାଆନ୍ତୁ। ଯଦି କିଛି ତଥ୍ୟ ତାଙ୍କ ପାଖରେ ଅଛି, ସେ ଗଣମାଧ୍ୟମରେ ପ୍ରକାଶ କରନ୍ତୁ। ଯେଉଁଟା ସତ୍ୟ ତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି।
63ଟି ବୁଥରେ ବିଜେଡି ଭୋଟକୁ ଜବରଦସ୍ତି ହାତେଇଛି ବିଜେପି। ନୂଆପଡ଼ା ପରାଜୟ ସମୀକ୍ଷା ପରେ ଇଏ ନିଷ୍କର୍ଷରେ ପହଞ୍ଚିଛି ବିଜେଡି। ନୂଆପଡ଼ା ଉପନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଆଜି ବିଜେଡି ରାଜନୈତିକ ବ୍ୟାପାର କମିଟିରେ ଏହାର ତର୍ଜମା ହୋଇଛି। ନବୀନ ନିବାସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପିଏସି ବୈଠକ ଅନୁଷ୍ଠିତ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇ ବିଜେପି ବିରୋଧରେ ଭୋଟ ଅନିୟମିତତା ଅଭିଯୋଗ ଆଣିଛନ୍ତି ପିଏସି ସଦସ୍ୟା ପ୍ରମିଳା ମଲ୍ଲିକ। କହିଛନ୍ତି, 63ଟି ବୁଥରେ ରିଗିଂ କିମ୍ବା ବୁଥ୍ କ୍ୟାପଚରିଂ କରି ବିଜେପି ଭୋଟ ହାତେଇଛି। ଆଜି ବୈଠକରେ ନବୀନ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ବୁଥ୍ ୱାରି ତର୍ଜମା କରି ପଦକ୍ଷେପ ନିଆଯିବ ଏବଂ ନିର୍ବାଚନ କମିଶନଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖାଯିବ। ଏହାର ଜବାବ ରଖୁଛି ବିଜେପି।
ଯେଉଁ ଇଭିଏମ୍ ମେସିନ୍ ଦ୍ୱାରା ହେଉ କିମ୍ବା ବୁଥ୍ କ୍ୟାପଚରିଂ ହେଉ, ଯେକୌଣସି ଉପାୟରେ ସେ ନେଇଛନ୍ତି। 63ଟା ବୁଥରେ ବିଜେଡ଼ି ଭୋଟକୁ ଜବରଦସ୍ତ ସେମାନେ ନେଇଛନ୍ତି। ଏ ବିଷୟରେ ଦଳର ସଭାପତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। 63ଟି ବୁଥକୁ କିଭଳି ଭାବରେ ସେମାନେ କ୍ୟାପଚର କରିଛନ୍ତି, କିଭଳି ଭାବରେ ଅନ୍ୟାୟ ଭାବରେ ଅନୈତିକ ଭାବରେ ସେ ଭୋଟ ନେଇଛନ୍ତି, ତାକୁ ଖୁବ୍ ଶୀଘ୍ର ତର୍ଜମା କରି ତା ଉପରେ ପଦକ୍ଷେପ ନିଆଯିବ। ଯେଉଁମାନେ ଏସବୁ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ବିଜେଡ଼ି ଭୋଟକୁ ଜବରଦସ୍ତି କ୍ୟାପଚର କରି ନେଇଛନ୍ତି, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ ଇଲେକ୍ସନ କମିଶନଙ୍କ ପାଖରେ।
ତାଙ୍କର ନୂଆପଡ଼ା ହାରିବାର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଇନି। ସିଏ ଔଷଧ ବିକରେ ତାଟିଆ କାମୁଡ଼ୁଛନ୍ତି। କୌଣସି ବୁଥରେ ସେଭଳି ରାଗିଂ ହେଇନାହିଁ। ମୁଁ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି ଯେ ସେ ଏ ବିଷୟ ନେଇକି ନିର୍ବାଚନ କମିଶନଙ୍କୁ ଏବଂ ନ୍ୟାୟାଳୟକୁ ଯାଆନ୍ତୁ। ଯଦି କିଛି ତଥ୍ୟ ତାଙ୍କ ପାଖରେ ଅଛି, ସେ ଗଣମାଧ୍ୟମରେ ପ୍ରକାଶ କରନ୍ତୁ। ଯେଉଁଟା ସତ୍ୟ ତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଆଉ ଚାଲିବନି ବାଘ ଘରେ ଶିକାରୀ ନାଟ। ସାବାଡ଼ ହେବେ ଶିମିଳିପାଳ ଶିକାରୀ। ପଇଁତରା ମାରିବେ ପୂର୍ବତନ ସେନା ଯବାନ। ଗୁପ୍ତ ସୂଚନା ଗୋଟାଇବେ ସ୍ଥାନୀୟ ବାସିନ୍ଦା। ଶିମିଳିପାଳକୁ ଶିକାରୀ ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଛି ବନ ବିଭାଗ। ଶିକାରୀଙ୍କୁ ସାବାଡ଼ କରିବାକୁ ଗଠନ କରାଯାଇଛି 7ଟି ଶିମିଳିପାଳ ସ୍ପେଶାଲ ପ୍ରୋଟେକ୍ସନ ଫୋର୍ସ। ଶିକାର ପ୍ରବଣ ଅଞ୍ଚଳରେ ସେମାନଙ୍କୁ ମୁତୟନ କରାଯାଇଥିବା ବେଳେ ଏଥିରେ ବନ କର୍ମଚାରୀଙ୍କ ସହ ପୂର୍ବତନ ସେନା ଯବାନଙ୍କୁ ବି ସାମିଲ କରାଯାଇଛି। ଯୋଗାଇ ଦିଆଯାଇଛି ଆଧୁନିକ ଅସ୍ତ୍ରଶସ୍ତ୍ର ଓ ଚେନ୍ନାଇରେ ତିଆରି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଏଥିସହ ଜିପିଏସ୍ ମ୍ୟାପିଂ କରି 150ରୁ ଅଧିକ କ୍ୟାମେରା ଲଗାଯାଇଛି ଏବଂ ସେଗୁଡ଼ିକୁ 24 ଘଣ୍ଟା ଶିକାରୀଙ୍କ ଗତିବିଧି ଉପରେ ନଜର ରଖୁଛି।
ଆମେ ଗୋଟେ ଟିମ୍ ଫର୍ମ କଲୁ, ଆମ ଷ୍ଟାଫ୍ ମାନଙ୍କର କନଫିଡେନ୍ସ ବଢ଼େଇଲୁ। ସୋ ଟିମ୍ରେ ବହୁତ ଗୁଡ଼ା ସିଜ୍ ବି କରାହେଇଛି, ମାନେ ଆଉଟସାଇଡ୍ ବି କରାହେଇଛି, ପ୍ଲସ୍ ଶିମିଳିପାଲ ଭିତରେ ଯୋଉ ପୋଚର ପଶୁଛନ୍ତି ତାଙ୍କୁ ବି ଧରିକି ଆମେ ଫରୱାର୍ଡ କରିଛୁ। ଆଉ ସେ ପରେ ଆମେ ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ କରିବା ଆରମ୍ଭ କରିଛୁ।
ଗତ 4 ବର୍ଷ ମଧ୍ୟରେ ଶିମିଳିପାଳରୁ ଧରାପଡ଼ିଛନ୍ତି 343 ଶିକାରୀ। ଜବତ ହୋଇଛି 20ଟି ହାତୀଦାନ୍ତ ଓ 15ଟି କଲରାପତରିଆ ବାଘ ଛାଲ। ତେଣୁ କେବଳ ବନ କର୍ମଚାରୀଙ୍କ ପାଟ୍ରୋଲିଂ କି କ୍ୟାମେରା ଖଞ୍ଜାଯିବା ଯଥେଷ୍ଟ ନୁହେଁ। ଏହାକୁ ଦୃଷ୍ଟିରେ ରଖି ଶିମିଳିପାଳ ଜଙ୍ଗଲ ମଧ୍ୟରେ ଥିବା 350ରୁ ଅଧିକ ଲୋକଙ୍କୁ ନେଇ ଏକ ଗୋଇନ୍ଦା ନେଟୱାର୍କ ତିଆରି କରାଯାଇଛି। ବନ ବିଭାଗ ସଚେତନ କରିବା ପରେ 80ରୁ ଅଧିକ ଲୋକ ଶିକାର ପାଇଁ ରଖିଥିବା ବେଆଇନ ବନ୍ଧୁକକୁ ବନ ବିଭାଗ ଜିମା ଦେଇଛନ୍ତି।
ମଡର୍ନ ୱେପନ୍ ସାଙ୍ଗରେ ରେଗୁଲାର ଟ୍ରେନିଂ ଦେଉଛୁ, because weapon କେମିତି ୟୁଜ୍ କରିବା ବହୁତ important. So regular training along with police department और ପ୍ଲସ୍ ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ବହୁତ ବଢ଼ିଛୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ, ପୋଲିସ ସାଙ୍ଗରେ और ବାକି ଏ ସାଙ୍ଗରେ ସବୁ କୋଅର୍ଡିନେସନ ପ୍ରପରଲି ରଖିଛୁ।
ଶିକାର ରୋକିବା ପାଇଁ ଶିମିଳିପାଳ ବାସିନ୍ଦାକୁ ବିକଳ୍ପ ଜୀବିକା ପନ୍ଥା ଯୋଗାଇବା ଦିଗରେ ବି ପଦକ୍ଷେପ ନେଉଛି ବନ ବିଭାଗ। ବାରିପଦାରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାରବାଟୀରେ ହାଇ ଭୋଲ୍ଟେଜ ଟକ୍କର। ସିଟ୍ କମିବାକୁ ନେଇ କ୍ରିକେଟ ପ୍ରେମୀ ନିରାଶ। ଟିକେଟ ବଦଳରେ ପାସ୍ କମେଇବାକୁ ଦାବି। କଟକ ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଏଥିପାଇଁ ପିଚ୍ ଠୁ ଗ୍ୟାଲେରୀ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି।
ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀ ପୁରା ଉତ୍ସାହିତ ଥିବାବେଳେ ଗ୍ୟାଲେରୀରେ ସିଟ୍ କମାଇବା ପାଇଁ ଓସିଏର ନିଷ୍ପତ୍ତି ଅନେକଙ୍କୁ ନିରାଶ କରିଛି। ସୂଚନା ଅନୁସାରେ ଦର୍ଶକଙ୍କ ପାଇଁ ଉଦ୍ଦିଷ୍ଟ ପ୍ରାୟ 2500 ସିଟ୍ ହ୍ରାସ ପାଇବ। ବହୁ ଦିନ ପରେ ବାରବାଟୀରେ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ହେଉଥିବା ବେଳେ ସିଟ୍ କମିଲେ ଟିକେଟ୍ ପାଇଁ ଲୋକେ ଅଧିକ ଭିଡ଼ାଭିଡ଼ି ହୋଇପାରନ୍ତି ବୋଲି ଆଶଙ୍କା ବଢ଼ିଛି। ଗତ ଫେବୃଆରୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ରେ ଟିକେଟ୍ ପାଇଁ ବାରବାଟୀରେ ଠେଲାପେଲା ଭଳି ସ୍ଥିତି ଉପୁଜିଥିଲା।
ଟିକେଟ୍ 2500 କମିବାଟା ହେଉଛି ମ୍ୟାଟର ନୁହଁ, ମେନ୍ ହେଉଛି ଆପଣ ଦେଖନ୍ତୁ ଗୋଟେ ଟିକେଟ୍ ପାଇଁ ସମସ୍ତେ ଖେଳଟା ହେଉଛି ଗୋଟେ ଲୋକଙ୍କର ଇମୋସନ୍। ରାତି ସାରା 8 ଘଣ୍ଟା 10 ଘଣ୍ଟା ଲାଇନ୍ରେ ଛିଡ଼ା ହେଉଛନ୍ତି, କିନ୍ତୁ ତାଙ୍କୁ ଟିକେଟ୍ ମିଳୁନି, ସେମାନେ ହେଉଛି କାଉଣ୍ଟର ବନ୍ଦ ହେଇଯାଉଛି, ତ ନିହାତି ଭାବରେ ସେ ବ୍ଲାକ୍ ବେପାରୀଙ୍କ ହାତରେ ପଡ଼ୁଛନ୍ତି।
ଫାଷ୍ଟ ତ ଆପଣ ବ୍ଲାକ୍ ଫ୍ଲାକ୍ ଇଏ ସେ ତ ଯାହା ଯାହା ହେଉଛି ହେଉଛି, ତାପରେ ପୁଣି ଯଦି 2500 ଟିକେଟ୍ କମିବ, ଆମର ବ୍ଲାକ୍ର ଯେଉଁ କରୁଛନ୍ତି ଲୋକ ତା ରେଞ୍ଜ ବି ବଢ଼ିବ।
ବାରବାଟୀ ଷ୍ଟାଡିୟମରେ ମୋଟ 45,000 ସିଟ୍ ରହିଛି। ସେଥିରୁ ଅଧା ପାସ୍ରେ ଯାଉଥିବା ବେଳେ ଆଉ ଅଧା ଟିକେଟ୍ ଆକାରରେ ବିକ୍ରି ହୋଇଥାଏ। ତେବେ ଷ୍ଟାଡିୟମର କିଛି ପୁରୁଣା ଗ୍ୟାଲେରୀର ସ୍ଥିତି ଅସୁରକ୍ଷିତ ଥିବାରୁ ସେଗୁଡ଼ିକୁ ରିଟ୍ରୋଫିଟିଂ କରି ଦର୍ଶକଙ୍କ ବସିବା ପାଇଁ ଉପଯୋଗୀ କରାଯାଉଛି। ଏହାକୁ ଅନୁଧ୍ୟାନ କରୁଛି ଟେକ୍ନିକାଲ ଟିମ୍। ଏହା ସହିତ ଦର୍ଶକଙ୍କ ସୁବିଧା ଦୃଷ୍ଟିରୁ 19 ଇଞ୍ଚ ବିଶିଷ୍ଟ ସିଟ୍କୁ ଚଉଡ଼ା କରି 22 ଇଞ୍ଚ କରାଯାଇଛି। ସେଥିପାଇଁ ପ୍ରାୟ 2500 ସିଟ୍ କମିବ ବୋଲି ସୂଚନା ମିଳୁଛି। ଅନ୍ୟପକ୍ଷରେ ସିଟ୍ କମିଥିବାରୁ ସେହି ଅନୁସାରେ ଟିକେଟ୍ ନ କମାଇ ପାସ୍ କମିବା ଦରକାର ବୋଲି ମତ ରଖିଛନ୍ତି ପୂର୍ବତନ କ୍ରିକେଟର।
ମୋତେ ଲାଗୁଛି ପାସ୍କୁ କମ୍ କରିବା କଥା, ଟିକେଟ୍କୁ ନୁହେଁ। ଲୋକ ଏତେ ଲାଇନ୍ ଲଗେଇକି ନ ଖାଇ ପିଇକି ସେଠି ଲାଇନ୍ ଲଗାଉଛନ୍ତି, ତ ମୋତେ ଲାଗୁଛି କି 2-2.5 ହଜାର, ଯେମିତି ଆପଣ କହୁଛନ୍ତି 2000 2500 ଟିକେଟ୍ ଆଉ ଟିକେ ଲୋକଙ୍କୁ ଯଦି ମିଳନ୍ତା, ତ ମୋତେ ଲାଗୁଛି ବେଟର୍ ହେଇଥାନ୍ତା।
ଗ୍ୟାଲେରୀର ସ୍ଥିତି ଆମେ ଗୋଟେ ମାସ ତଳୁ ଦେଖିଥିଲୁ, ଏବେ ଆଉ ଦେଖିବାର ସମୟ ନାହିଁ। ଯାହା ଦେଖିଥିଲୁ ତାକୁ ଆମେ ଟେଷ୍ଟ କରିଥିଲୁ ନ୍ୟାସନାଲ୍ ଆକ୍ରିଡେଟ୍ ଲାବୋରେଟୋରୀ ଦ୍ୱାରା। ଯାହା ଟେଷ୍ଟ ରେଜଲ୍ଟ ମିଳିଥିଲା ସେଇ ଟେଷ୍ଟ ରେଜଲ୍ଟକୁ କେମିତି ଆମେ ରେଟ୍ରୋଫିଟ୍ କରିବୁ, ବର୍ତ୍ତମାନ ରେଟ୍ରୋଫିଟିଂ ଚାଲୁଛି।
ସିଟ୍ କମିବା ପରେ ଚଳିତ ଥର ମ୍ୟାଚ୍ରେ ଟିକେଟ୍ ବିକ୍ରି କେତେ ଶୃଙ୍ଖଳିତ ହେଉଛି ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହିତ କାଳୀଚରଣ ରଣଜିତଙ୍କର ରିପୋର୍ଟ, କନକ ନ୍ୟୁଜ୍। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ଚାଲିଛି ବିବାଦ। ହ୍ୟୁମାନଙ୍କର ମୃତ୍ୟୁ ପରେ ଅନେକ ବିବାଦ ଦେଖାଦେଇଛି। ହ୍ୟୁମାନଙ୍କ ମୃତ୍ୟୁ ପାଇଁ କେତେକଙ୍କୁ ଦାୟୀ କରିଛନ୍ତି ତାଙ୍କର ମା। ଏହାର ଭିତରେ ମ୍ୟାନେଜର ହ୍ୟୁମାନଙ୍କର ମାଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିଥିବା ଘଟଣା ସାମ୍ନାକୁ ଆସିଛି। ତେଣୁ ହ୍ୟୁମାନଙ୍କର ମୃତ୍ୟୁ ରହସ୍ୟ ଖୋଲିବା ସହିତ ତାଙ୍କର ମାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିଭିନ୍ନ ସଂଗଠନ ଦାବି କରୁଛନ୍ତି। ଆଜି ଯାଜପୁର ଜିଲ୍ଲା ସିଭିଲ ସୋସାଇଟି ଫୋରମ୍ ଓ ଗଣ ସଂଗଠନ ସମୂହ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଯାଜପୁର ରୋଡ ଥାନାରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ କେଉଁମାନଙ୍କର ଷଡ଼ଯନ୍ତ୍ର ରହିଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ସିଭିଲ ସୋସାଇଟି ଫୋରମ୍ ପକ୍ଷରୁ ଦାବି ଦିଆଯାଇଛି।
ଯେଉଁଭଳି ଭାବରେ ତାଙ୍କର ମ୍ୟାନେଜର ତାଙ୍କ ମାଆଙ୍କୁ ଅସମ୍ମାନିତ କରିଲେ ଦିବାଲୋକରେ ରାଜରାସ୍ତା ଉପରେ। ଏବଂ ଦ୍ୱିତୀୟ କଥା ହେଉଛି, ହ୍ୟୁମାନ ସାଗର ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ଥିଲେ ଏବଂ ବହୁତ ପପୁଲାରିଟି ମଧ୍ୟ ସେ ଖୁବ୍ କମ୍ ସମୟ ଭିତରେ ସେ ଓଡ଼ିଶାରେ ଆଦୃତ ଲାଭ କରିଛନ୍ତି। କିନ୍ତୁ ତାଙ୍କୁ କିଭଳି ଭାବରେ ତାଙ୍କ ଦେହ ଖରାପ ହେଇଛି, କିଭଳି ଭାବରେ ଏମ୍ସ ଗଲେ ଏବଂ ଏମ୍ସ ଠାରୁ ଯେତେବେଳେ ଦେହ ଅତ୍ୟଧିକ ଖରାପ ହେଇଛି, ବଡ଼ ମେଡ଼ିକାଲ ଯେଉଁ ରହିଛି ଦିଲ୍ଲୀ ହଉ ବିଭିନ୍ନ ସେକ୍ଟରକୁ ମଧ୍ୟ ପଠାଯାଇ ପାରିଥାନ୍ତା, ସେ କଥା କିଭଳି ଭାବରେ ନିଆଯାଇ ପାରିଲା ନାହିଁ। ଏବଂ ଯେଉଁ ମୃତ୍ୟୁ ଘଟିଛି, କେଉଁଠି ନା କେଉଁଠି ଗୋଟେ ମୃତ୍ୟୁ ରହସ୍ୟଟା ଛନ୍ଦି ହେଇକି ପଡ଼ିଛି। ସାରା ଓଡ଼ିଶାବାସୀ, ସିଭିଲ ସୋସାଇଟି ଠାରୁ ଆରମ୍ଭ ବୁଦ୍ଧିଜୀବୀ, ସାହିତ୍ୟିକ ସମସ୍ତେ ବର୍ତ୍ତମାନ ଆଶାତୀତ ଏବଂ ଚାହିଁ ରହିଛନ୍ତି ଯେ ଓଡ଼ିଶାରେ ଜଣେ କଣ୍ଠଶିଳ୍ପୀଙ୍କର ମୃତ୍ୟୁ ଘଟୁଛି ଏବଂ ଗୋଟେ ବିବାଦୀୟ ଘରେ ରହିଛି ସେ ମୃତ୍ୟୁ ରହସ୍ୟଟା। ତେଣୁ ଆମେ ଆଜି ଦାବି କରିଛୁ, ଆଜି ଯାଜପୁର ରୋଡ଼ ଆଇଆଇସିଙ୍କ ଜରିଆରେ ପୁଲିସ ମହାନିର୍ଦ୍ଦେଶକଙ୍କୁ ଆମେ ଦାବି କରିଛୁ ଯେ ପୁଲିସ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରୁ, ହ୍ୟୁମାନ ସାଗର କିଭଳି ଭାବରେ ମୃତ୍ୟୁ ମୁଖରେ ପଡ଼ିଲେ, ତାଙ୍କ ପାଇଁ ଷଡ଼ଯନ୍ତ୍ରରେ କେଉଁମାନେ ଦାୟୀ ଏବଂ କିଭଳି ଭାବରେ ତାଙ୍କ ମାଆଙ୍କୁ ଅସମ୍ମାନିତ କରାଯାଉଛି ସେ କଥା କିଭଳି ବନ୍ଦ ହେବ, ଏହାର ନିରପେକ୍ଷ ତଦନ୍ତ କରିକି ମୃତ୍ୟୁ ରହସ୍ୟର ଉନ୍ମୋଚନ ପାଇଁ ଆଜି ଆମେ ଏଇଠି ଗୋଟେ ଦାବିପତ୍ର ପ୍ରଦାନ କରିଛୁ।